ଯେ ଗୀତାଜୀଙ୍କ ଜ୍ଞାନ ହିଁ କାଳ କହୁଛି, ଆଉ କୃଷ୍ଣଙ୍କ ଭିତରେ ପ୍ରବେଶ କରି କହୁଛି, ଆଉ କହୁଛି ମୋର ତ ଗୋଟେ ଓମ୍ ଅକ୍ଷର ଅଛି। ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ମାମ ଅନୁସମରଣ ଇଏ ପ୍ରୟାତି ତଦଣ୍ଡେୟಂ ସୟାତି ପରମାಂ ଗତିମ୍। ମୁଁ ବ୍ରହ୍ମର ଗୋଟିଏ ଓମ୍ ଅକ୍ଷର ଅଛି, ଗୋଟିଏ ଅକ୍ଷର ଅଛି, ନଥିଙ୍ଗ ଏଲ୍ସ। ତେବେ ଏହି ପ୍ରକାର ଯେଉଁ ଅନ୍ୟ ସାଧନ ଗୁଡ଼ିକ କୁହନ୍ତି, ଏହି ମନ୍ତ୍ରକୁ ଛାଡ଼ି କୁହନ୍ତି,
गीता और भागवत पढ़े ना बूझे शब्द ठिकाने नू।
ଗୀତା ଓ ଭାଗବତ ପଢ଼। ଗୀତାରେ କୋଉଠି ଲେଖା ଅଛି ଯେ ହରେ କୃଷ୍ଣ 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 ହରେ ରାମ ହରେ ରାମ ଲେଖା ଅଛି କୋଉଠି? ପୁଣି ଗୀତାଜୀଙ୍କୁ ପଢ଼ କୋଉଥିପାଇଁ କହୁଛ? ଆଉ ଲୋକବେଦକୁ ଆଧାର ବନେଇ ନିଜର ଜୀବନକୁ ବ୍ୟର୍ଥ କରୁଛ। ଆମକୁ ନିଜର ପୁଣ୍ୟ ସଦ୍ଗ୍ରନ୍ଥକୁ ପୁନର୍ବାର ସମ୍ଭାଳିବାକୁ ପଡ଼ିବ ଏବେ। ଗୀତାଜୀ ଅଧ୍ୟାୟ 16ର ଶ୍ଲୋକ 23-24ରେ ବିଲକୁଲ କନସେପ୍ଟ କ୍ଲିୟର କରିଦେଲେ। ଶାସ୍ତ୍ର ବିଧିକୁ ତ୍ୟାଗ କରି ଯିଏ ମନମାନି ଆଚରଣ କରନ୍ତି, ତାଙ୍କୁ ନା କୌଣସି ସୁଖ ମିଳେ, ନା ଗତି ମୁକ୍ତି ମିଳେ, ନା ତାଙ୍କର କିଛି ସିଦ୍ଧି ମାନେ ପ୍ରାପ୍ତ ହୁଏ। କାହିଁକି ନା ସିଦ୍ଧି ଆମକୁ ସତଲୋକ ନେଇଯିବ, ଆମକୁ ତାର ଦୁରୁପଯୋଗ କରିବାର ନାହିଁ। ତେବେ ତାଙ୍କୁ କୌଣସି ସିଦ୍ଧି ପ୍ରାପ୍ତ ହୁଏନି, ତାଙ୍କର କାର୍ଯ୍ୟ ଯାହା ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ତାହା ସିଦ୍ଧି ହେଇପାରେ ନାହିଁ। ଆଉ 24 ଶ୍ଲୋକରେ କୁହାଯାଇଛି, ତୋ ସକାଶେ ଅର୍ଜୁନ କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟର ବ୍ୟବସ୍ଥାରେ ଶାସ୍ତ୍ର ହିଁ ପ୍ରମାଣ ଦିଏ। କାହାର କୁହାଶୁଣା କଥାରେ ଆଦୌ ବିଶ୍ୱାସ କର ନା। ସଦ୍ଗ୍ରନ୍ଥରେ ଯାହା ଅଛି ମାନ। ପୁଣ୍ୟାତ୍ମା ମାନେ ଆଜି ଯାହା ଆମ ସଦ୍ଗ୍ରନ୍ଥ କହୁଛି ସେଇ ଅନୁସାରେ ସାଧନା କରିବାକୁ ପଡ଼ିବ।